ପୂର୍ବତନ ସାଂସଦ ମୋହନ ଜେନାଙ୍କ ପରଲୋକ ହୋଇଛି। ୬୫ ବୟସରେ ସେ ଦେହତ୍ୟାଗ କରିଛନ୍ତି। ଯାଜପୁର ଲୋକସଭା ଆସନରୁ ବିଜେଡି ସାଂସଦ ଥିଲେ ମୋହନ ଜେନା। 2019ରେ ବିଜେପିରେ ସାମିଲ ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ମୋହନ ଜେନା ଜଣେ ଲୋକପ୍ରିୟ ନେତା ଥିଲେ ଯାଜପୁର ଅଞ୍ଚଳରେ। ଯାଜପୁର ଲୋକସଭା ଆସନରୁ ବିଜେଡି ଟିକଟରେ ସେ ନିର୍ବାଚନ ଲଢ଼ିଥିଲେ ଏବଂ ଯାଜପୁର ଲୋକସଭା ଆସନରୁ ବିଜେଡି ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ଲୋକସଭାକୁ। ୬୫ ବୟସରେ ସେ ଦେହତ୍ୟାଗ କରିଛନ୍ତି। ଚିକିତ୍ସାଧୀନ ଅବସ୍ଥାରେ ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା ରହିଛନ୍ତି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଆମ ସହିତ। ସାର୍, ଆପଣଙ୍କୁ ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି। ସାର୍, ନିହାତି ରୂପେ ଗୋଟେ ବଡ଼ ଦୁଃଖଦ ସମୟ ମୋହନ ଜେନାଙ୍କର ଦେହାନ୍ତ।
ମୁଁ ଶୁଣିଲି ମୋହନଙ୍କର ଦେହାନ୍ତ ସମ୍ପର୍କରେ। ବହୁତ ଦିନ ହେଲା ସେ ଅସୁସ୍ଥ ଥିଲେ, କିନ୍ତୁ ଏତେ କମ ବୟସରେ ତାଙ୍କର ଦେହାନ୍ତ ରାଜନୀତିକ ଦୃଷ୍ଟିକୋଣରୁ କେବଳ ନୁହେଁ, ତାଙ୍କର ଅବଦାନ ଓଡ଼ିଶାର ଯୋଉ ସାମାଜିକ କାର୍ଯ୍ୟକ୍ରମରେ ତାକୁ ବହୁତ ବାଟ ସେ ନେଇଯାଇଥିଲେ, ତାକୁ ଅଧୁରା ହେଇଗଲା। ତାଙ୍କର ଦେହାନ୍ତ ପ୍ରକୃତରେ ବ୍ୟକ୍ତିଗତ ଭାବେ, ଯେତେବେଳେ ସେ ଲୋକସଭା ଏମପି ଥରେ ଲଢିଥିଲେ ଜନତା ଦଳ ସେକୁଲାରରୁ ଯାଜପୁରରେ, ଭଲ ଭୋଟ ପାଇଥିଲେ, ତାପରେ ବିଜେଡିର ଏମପି ହେଇଥିଲେ ଏବଂ ସେ କିନ୍ତୁ ସାମାଜିକ ନ୍ୟାୟରେ ସର୍ବଦା ବିଶ୍ୱାସ କରୁଥିଲେ ଏବଂ ସାମାଜିକ ନ୍ୟାୟ ପାଇଁ ସେ ସର୍ବଦା ତତ୍ପର ଥିଲେ। ଅସୁସ୍ଥତା ଭିତରେ ବି ସେ ଅନେକ ସମୟରେ ଏ ବିଷୟକୁ ଆଗକୁ ନେବା ପାଇଁ, କେମିତି ସାମାଜିକ ନ୍ୟାୟ ଲୋକଙ୍କ ପାଇଁ ମିଳିବ, ଗରିବ ଗୁରୁବା ଲୋକଙ୍କ ପାଇଁ କେମିତି ନ୍ୟାୟ ମିଳିବ, ସେ ସମ୍ପର୍କରେ ସର୍ବଦା ସେ ବ୍ୟସ୍ତ ଥିଲେ। କିନ୍ତୁ ଡାଇବେଟିକ୍ ତାଙ୍କର ବହୁତ ଥିଲା। ଇଭିନ୍ ସେ ଲୋକସଭାର ଏମପି ଥିଲାବେଳେ ମୁଁ ତାଙ୍କୁ ଏଇଥର କହିଛି ବି ଯେ ନିଜକୁ କଣ୍ଟ୍ରୋଲ କର, ଡାଇବେଟିସ୍ ବହୁତ ଜୋରରେ ବଢି ଯାଇଥିଲା ଏବଂ ଡାଇବେଟିସ୍ ବଢିଲା ପରେ ଅନ୍ୟାନ୍ୟ ଆକ୍ରାନ୍ତ କଲା ଏବଂ ଯାହା ଫଳରେ ସେ ଆମ ଗହଣରେ ଆଉ ନାହାନ୍ତି। ଏବଂ ମୁଁ ଭାବୁଛି ଇଏ ଏକ ବିରାଟ ଲସ୍ ହେଇଛି, କାରଣ ସେ ଜଣେ ସାମାଜିକ କର୍ମୀ, ଏପରି ସାମାଜିକ ଏବଂ ରାଜନୀତିକ କର୍ମୀ ବିରଳ। ଏବଂ ତାଙ୍କର ଦେହାନ୍ତରେ ଆମେ ସମସ୍ତେ ମର୍ମାହତ। ବ୍ୟକ୍ତିଗତ ଭାବେ ମୁଁ ବିଶେଷ ଭାବେ ମର୍ମାହତ, କାରଣ ବ୍ୟକ୍ତିଗତ ଭାବେ ମୋ ସହିତ ତାଙ୍କର ବହୁ ସମ୍ପର୍କ ଥିଲା। ମୁଁ ଆଶା କରୁଛି ତାଙ୍କର ପରିବାର ବର୍ଗ, ଯୋଉମାନେ ତାଙ୍କର ପତ୍ନୀ ହୁଅନ୍ତୁ, ତାଙ୍କର ସନ୍ତାନ ଏବଂ ସମସ୍ତେ କିପରି ଓଭରକମ୍ କରିପାରିବେ, ସେଥିଲାଗି ଆମ ସମସ୍ତଙ୍କର ତାଙ୍କ ସହିତ ଏଇ ଘଡ଼ି ସନ୍ଧି ମୁହୂର୍ତ୍ତରେ ଆମେ ସମସ୍ତେ ମୁଁ ଯେହେତୁ ବାହାରେ ଅଛି ଦିଲ୍ଲୀରେ, ମୁଁ ଯାଇପାରୁନାହିଁ, କିନ୍ତୁ ବ୍ୟକ୍ତିଗତ ଭାବେ ତାଙ୍କ ଘରକୁ ଯିବି ଏବଂ ତାଙ୍କ ପରିବାର ବର୍ଗଙ୍କୁ ଯେତିକି ଯେତେ ଦୂର ସମ୍ଭବ ସାନ୍ତ୍ୱନା ଦେବା କଥା ଦେବାକୁ ଉଦ୍ୟମ କରିବି।
ସାର୍, ଧନ୍ୟବାଦ ସାର୍ ଆପଣଙ୍କର ସମୟ ପାଇଁ। ଆମ ସହିତ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଥିଲେ ଏବଂ ମୋହନ ଜେନାଙ୍କ ସମ୍ପର୍କରେ ସେ ଯେଭଳି ସୂଚନା ରଖୁଥିଲେ, ଜଣେ ଲୋକପ୍ରିୟ ନେତା ଥିଲେ, ସାଂସଦ ଯାଜପୁର ଲୋକସଭା ଆସନରୁ ଥିଲେ। 2019ରେ ସେ ବିଜେଡି ଛାଡ଼ି ବିଜେପିକୁ ଆସିଥିଲେ। ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା, ଦେହ ଅସୁସ୍ଥ ଥିଲା ଏବଂ ଚିକିତ୍ସାଧୀନ ଅବସ୍ଥାରେ ହିଁ ତାଙ୍କର ଦେହାନ୍ତ ହୋଇଛି।